ଜଗନ୍ନାଥ ଚଲାଉଛନ୍ତି ରାଜ୍ୟ, ଆଉ କିଏ ଚଲାଉଛି? ଜଗନ୍ନାଥ ଚଲେଇଛନ୍ତି। ଆଜି ଆତ୍ମହତ୍ୟା କରିଛନ୍ତି ଚାଷୀ। କଟନୀ ଛଟନୀ, ମଣ୍ଡିରେ କଟନୀ ଛଟନୀ ଚାଲିଛି। ଡଙ୍ଗର ଜମିରୁ କୋରାପୁଟ ଜିଲ୍ଲାରେ ଧାନ ଉଠିଲାନି, ଟୋକେନ୍ ଆସିଲାନି। ହଜାର ହଜାର ଚାଷୀ ଆଜି ଆତ୍ମହତ୍ୟା କରିବେ କ'ଣ, ଖାଇବାକୁ ବି ପାଇବେ। ଏ ପରିସ୍ଥିତିରେ ଆଜି ଚାଷୀ ଉପରେ ରାଜ୍ୟ ସରକାର MSP, କେନ୍ଦ୍ର ସରକାର MSP ଦଉନି। 3990 ଟଙ୍କା ମାଗିଥିଲୁ, ଦେଲାନି। ପ୍ରଧାନମନ୍ତ୍ରୀ ସମୟ ଦେଲେନି ମିଶିବା ପାଇଁ, ବିଧାୟକମାନେ ମିଶିବା ପାଇଁ, ଚାଷୀମାନଙ୍କ ସମସ୍ୟା କହିବା ପାଇଁ। ଏବଂ ରାଜ୍ୟ ସରକାର ନିର୍ବାଚନ ସମୟରେ କହିଥିଲେ 100 ଟଙ୍କା କୁଇଣ୍ଟାଲ ପିଛା ଦେବା ପାଇଁ, ସବସିଡି ଦେବା ପାଇଁ, ସେ କଥା ଦେଲେନି। ଏବଂ ଏ ପରିସ୍ଥିତିରେ ଆଜି ଚାଷୀରେ ଧାନ ଉଠୁନି, ମଣ୍ଡିରୁ ଚାଷୀ ଧାନ ଉଠିଲାନି, ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି। ଚାଷୀମାନଙ୍କର ସମସ୍ୟା ଏ ରାଜ୍ୟରେ ସବୁଠୁ ବଳି ପଡ଼ିଗଲାଣି। ଆତ୍ମହତ୍ୟା 5500 ପାଖାପାଖି ଚାଷୀ ଆତ୍ମହତ୍ୟା କରିଛନ୍ତି। ଲକ୍ଷାଧିକ ଚାଷୀ ଆଜି ଦେଶ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲି ଯାଇଛନ୍ତି। ଏ ପରିସ୍ଥିତିରେ ଆଜି ଚାଷୀ କାନ୍ଦୁଛି, ସରକାର ହସୁଛି। ବିରୋଧୀ ଦଳ ନେତା ଯେଉଁ କଥା ଉଠେଇଥିଲେ, ରାଜ୍ୟ କିଏ ଚଲୁଛି, ବିରୋଧୀ ଦଳ ନେତା କାହା ନାଁ କହିପାରିଲେନି। ବିରୋଧୀ ଦଳ ନେତା କାହା ନାଁ କହିବା କଥା କହିନାହାନ୍ତି। ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ କାହା କିଏ କହିଛନ୍ତି, ଚଳାଉଛନ୍ତି। ରାଜ୍ୟ କିଏ ଚଲାଉଛି? କିଏ ନାହିଁ, ତାର କିଏ ଚାଲିଛି ରାଜ୍ୟ? ରାଜ୍ୟ କିଏ ଚଲାଉନାହାନ୍ତି, ତାର କିଏ ଚାଲିଛି?
ଜଗନ୍ନାଥ ଚଲାଉଛନ୍ତି।
ଏକ ମାସ ହେଲା ତଦନ୍ତ ଚାଲିଛି। ସାଧାରଣ ଜନତା ବାରମ୍ବାର ପ୍ରଶ୍ନ କରୁଛନ୍ତି, ବିଭିନ୍ନ ଜାଗାରେ ଆଲୋଚନା ହେଉଛି, ନବ ଦାସଙ୍କୁ ପ୍ଲାନ୍ ମର୍ଡର କରାଯାଇଛି। ଏକଥା ମୁଁ ବିଧାନସଭାରେ କହିଛି ଯେ ପ୍ଲାନ୍, ତାକୁ ଭଲ ଭାବରେ ପ୍ଲାନ୍ କରିକିରି ଭଲ ଲୋକମାନେ ତାହିଁରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ, ସେଥିପାଇଁ it is a plan murder. ଏକଥା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଦୟାକରି କ'ଣ ତଦନ୍ତ ହେଉଛି, ରାଜ୍ୟ ସରକାର ତୁରନ୍ତ ମିନିଷ୍ଟର ଇନ୍ ହୋମ୍ ଗୃହରେ ଉତ୍ତର ରଖନ୍ତୁ।
Time to time.
Time to time ମୁଁ ଦାବି କରିଛି। ଟାଇମ୍ ଟୁ ଟାଇମ୍ ରାଜ୍ୟ ସରକାର ତରଫରୁ ଗୃହରେ ଘରୋଇ ବିଭାଗର ମନ୍ତ୍ରୀ ତୁଷାରକାନ୍ତ ବେହେରା ଉତ୍ତର ରଖନ୍ତୁ।
ଚାଷୀ କଥା ନେଇକି
ଜଗନ୍ନାଥ ଚଲାଉଛନ୍ତି ରାଜ୍ୟ, ଆଉ କିଏ ଚଲାଉଛି? ଜଗନ୍ନାଥ ଚଲେଇଛନ୍ତି।